ମୁଁ ଜଣାଇଦେବା ପାଇଁ ଚାହିଁବି, ଯେଉଁ ଉତ୍କଣ୍ଠା ଆପଣମାନଙ୍କ ଭିତରେ ରହିଛି ଯେ କିଏ ହେଉଛନ୍ତି କାଲି ପଚରା ଯାଇଥିବା ପ୍ରଶ୍ନର ଭାଗ୍ୟଶାଳୀ ବିଜେତା। ଅତିଥିଙ୍କୁ ଆମେ କହିବୁ ସେ ବର୍ତ୍ତମାନ ଆମର ୱିନର ବକ୍ସ ଭିତରୁ ଭାଗ୍ୟଶାଳୀ ବିଜେତାଙ୍କର ନାମ ଘୋଷଣା କରିବା। ଆମର 16 ନମ୍ବର ପ୍ରଶ୍ନ ଥିଲା, ବୟସର କୃଷ୍ଣଚୂଡ଼ା ଗୀତଟିକୁ କିଏ ଗାଇଥିଲେ? ସଠିକ୍ ଉତ୍ତର ହେଉଛି ଅକ୍ଷୟ ମହାନ୍ତି। ଚିରସବୁଜ ଅକ୍ଷୟ ଥିଲେ ଆଧୁନିକ ଓଡ଼ିଆ ଗୀତ ସଙ୍ଗୀତର ବାଦଶାହ। ଆଜି ବି ଅଗଣିତ ଶ୍ରୋତା ଦର୍ଶକଙ୍କ ହୃଦୟରେ ସେ ଘର କରି ରହିଛନ୍ତି। ଏକାଧାରରେ ଅକ୍ଷୟ ଥିଲେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଓ ସାହିତ୍ୟିକ। କଟକ ବାଙ୍କିମୁଣ୍ଡେଇରେ 1936 ଅକ୍ଟୋବର 12ରେ ତାଙ୍କର ଜନ୍ମ। କଟକକୁ ସେ ଖୁବ୍ ଭଲ ପାଉଥିଲେ। ଶ୍ରୋତାଙ୍କୁ ସଙ୍ଗୀତର ନୂଆ ଧାରା, ନୂଆ ଶୈଳୀ, ନୂଆ ସ୍ୱାଦର ଅନୁଭବ ଦେଇଥିଲେ ଅକ୍ଷୟ ମହାନ୍ତି। ରେଡ଼ିଓରେ ଆଧୁନିକ ଓଡ଼ିଆ ଗୀତ ଗାଇ ଗଣମୁଖୀ କରିଥିଲେ ସେ। ଉଡ଼ି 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 ଯାରେ ଗୁଡ଼ି, ରକତ ଟଳମଳ, ପ୍ରେମ ଏମିତି ହୁଏରେ, ବୟସର କୃଷ୍ଣଚୂଡ଼ା ଆଦି ଅନେକ ଗୀତ ଗାଇଥିଲେ ସେ। ଆର୍ଯ୍ୟଦାସର ଆତ୍ମଲିପି ଏବଂ ଅନେକ ସତରାଣୀ ଅନେଶତରାଣୀ ପୁସ୍ତକର ସେ ହେଉଛନ୍ତି ସ୍ରଷ୍ଟା। ତେଣୁ ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତକାର ଅକ୍ଷୟ ମହାନ୍ତିଙ୍କ ଗୀତକୁ ନେଇ ଆମେ ପଚାରିଥିଲୁ ପ୍ରଶ୍ନ। ବହୁ ଦର୍ଶକ ଆମ ପ୍ରଶ୍ନର ସଠିକ୍ ଉତ୍ତର ଲେଖି ପଠାଇଛନ୍ତି ଏବଂ ତାର ଉତ୍ତର ହେଉଛି ଅକ୍ଷୟ ମହାନ୍ତି।
କିନ୍ତୁ ଭାଗ୍ୟଶାଳୀ ବିଜେତା ଯିଏ ରହିବେ, ସମସ୍ତଙ୍କର ଟିକେ ଉତ୍କଣ୍ଠା ବଢ଼ିଯାଇଥିବ, ଏଇ ପ୍ରଶ୍ନର ସଠିକ୍ ଉତ୍ତର କିଏ ଦେଇଛନ୍ତି। ଯେମିତି ଆମ ପ୍ରୋଗ୍ରାମର ଗୋଟେ ରୁଲ୍ ରହିଛି, ଯିଏ ଆମର ଗେଷ୍ଟ ଥିବେ ବା ଅତିଥି ଥିବେ, ସିଏ ହିଁ ନାଁ ଘୋଷଣା କରିବେ। ମେଘନା, ଆପଣଙ୍କ ପାଖକୁ ଆସିବେ, ଗୋଟେ ଚିଟ୍ ଉଠେଇବେ ଏବଂ ଚିଟ୍ରେ ଯାହାର ନାଁ ଥିବ ଆପଣ ଡିକ୍ଲେୟାର କରିବେ, ଯଦ୍ୱାରା ସମସ୍ତେ ଜାଣିପାରିବେ ଯେ ବୟସର କୃଷ୍ଣଚୂଡ଼ାର ଗୀତର କିଏ ଲେଖିଥିଲେ। ସେଇ ପ୍ରଶ୍ନର ଉତ୍ତର ଯେହେତୁ ଅକ୍ଷୟ ମହାନ୍ତି, ତେଣୁ ସେଇ ଉତ୍ତରଟିକୁ କିଏ ଦେଇଛନ୍ତି, ସଠିକ୍ ଆନ୍ସର କିଏ ଦେଇଛନ୍ତି ଏବଂ ସିଏ ଆଜିର ଲକି ୱିନର ହେଇଛନ୍ତି, ଆମେ ଘୋଷଣା କରିବୁ। ଚିଟ୍ଟିକୁ ଉଠେଇ ଆପଣ ନାଁ କହିବେ।
ଯାହାର ଉଠିଗଲା ସିଏ ମୋତେ ଭଲ ପାଇବ, ଯାହାର ନାଁ ଉଠିଲାନି ସେ ଗାଳି ଦେବ, ଏଇଆ ବ୍ୟବସ୍ଥାରେ ଅଛ।
ନାଇଁ, ମେଘନାଙ୍କୁ ସମସ୍ତେ ଭଲ ପାଆନ୍ତି, କେହି ଗାଳି ଦେଉନଥିବେ ଆମେ ଯାହା ଭାବୁଛୁ।
ଆଚ୍ଛା, ନା କହିଦେବି?
ଆଜ୍ଞା।
ମେଘନା ମିଶ୍ର, କଟକ। ଓ ନାଇଁ ନାଇଁ,
ଗୋଟେ ମିରାକିଲ ହେଇଗଲା ଦର୍ଶକ ବନ୍ଧୁ, ମେଘନା ମିଶ୍ର ଚିଟ୍ ଉଠେଇଲେ।
ମିରାକିଲ ହେଲା, ଆନ୍ସର ନ ଦେଇକି ମୁଁ ନାଁଟା ଏଇଠି ଲେଖା ହେଇଛି।
ମେଘନା ମିଶ୍ର କଟକ, ଯିଏ ଆଜି ଆମର ଭାଗ୍ୟଶାଳୀ ବିଜେତା ହେଉଛନ୍ତି ଏବଂ ବୟସର କୃଷ୍ଣଚୂଡ଼ା ଗୀତଟିକୁ କିଏ ଲେଖିଥିଲେ, ଅକ୍ଷୟ ମହାନ୍ତି ତାର ସଠିକ ଆନ୍ସର ସେ ଦେଇଛନ୍ତି।
ଚିଟି ଟିକେ ଚିଟି ଟିକେ ବୁଲେଇକି ଦେଖେଇ ଦିଅନ୍ତୁ।
ଦେଖୁନାହାନ୍ତି, ମେଘନା ମିଶ୍ର ଲେଖା ହେଇଛି।
ଚିଟ୍ଟା ଟିକେ ଦେଖେଇ ଦେବା ପାଇଁ ଚାହିଁବୁ ଯେ ଆକ୍ଚୁଆଲି ନାଁଟା ରହିଛି।
ଆକ୍ଚୁଆଲି ନାଁଟା ହେଉଛି ଅନୁଷ୍ୟା ଲେଙ୍କା, ନୟାଗଡ଼।
ଆଚ୍ଛା, ତ ଏଇଟା ମଜାକ ଥିଲା।
ମଜାକୁ ଆମେ ସିରିୟସଲି ଭାବିନେଲୁ।
ଅନୁଷା ରହିଛି, କୋଉ ଜାଗାରୁ ଟିକେ ଆଉଥରେ କହିଦେବେ?
ନୟାଗଡ଼।
ନୟାଗଡ଼ରୁ। ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ହେଉଛନ୍ତି ଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ସମୟ ହୋଇଛି ଆମ କାର୍ଯ୍ୟକ୍ରମରେ ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।